ଦେଶ 2026ରେ ପହଞ୍ଚିଲାଣି, କିନ୍ତୁ ସତରେ କ'ଣ ଆମେ 2026ରେ ପହଞ୍ଚି ଯାଇଛୁ କି? ଆମର ପିନ୍ଧିବା ଶୈଳୀ, ଆମର ଚିନ୍ତା କରିବା ଶୈଳୀ, ଆମ କଥାର ଶୈଳୀ କ'ଣ ସେମିତି ହେଇସାରିଛି କି? ଗତକାଲି ଆପଣଙ୍କୁ ମନେ ଥିବ, ମୁଁ କଙ୍ଗନା ରାନାୱତଙ୍କ କଥା ଆଲୋଚନା କରିଥିଲି। କଙ୍ଗନା ସପ୍ତାହରେ ସବୁଦିନ ହେଡ଼ଲାଇନ୍ରେ ରହିବାକୁ ବୋଧେ ପସନ୍ଦ କରନ୍ତି। ଇଏ ଆଉ ଏକ ଘଟଣା ଆପଣ ଦେଖୁଥିବେ। ଇଏ ଫଟୋରେ ଯିଏ ଅଛନ୍ତି କୃତି ସେନନ, ନ୍ୟାସନାଲ୍ ଆୱାର୍ଡ଼ ୱିନିଂ କଙ୍ଗନା। ତ ସବୁବେଳେ କୁହନ୍ତି ନା, ମୁଁ ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଅଭିନେତ୍ରୀ, ତିନି ତିନିଟି ନ୍ୟାସନାଲ୍ ଆୱାର୍ଡ଼ ମୋ ପାଖରେ ଅଛି। 24 ବର୍ଷ ହେଲା ବେଳକୁ ମୋ ପାଖରେ ନ୍ୟାସନାଲ୍ ଆୱାର୍ଡ଼ ଥିଲା। ତ ସାମ୍ନାବାଲା ପାଖରେ ନ୍ୟାସନାଲ୍ ଆୱାର୍ଡ଼ ନଥିଲା। ଏବେ ଯେଉଁ ବିବାଦ ଆସିଛି ନା, ସେଠି ସାମ୍ନାବାଲା ପାଖରେ ନ୍ୟାସନାଲ୍ ଆୱାର୍ଡ଼ ଅଛି, ଅର୍ଥାତ୍ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଅଛି, ମିମି ପାଇଁ ମିଳିଥିଲା। ଜାଣିପାରୁଛନ୍ତି ଆପଣ କୃତି ସେନନଙ୍କ କଥା। କୃତି ସେନନଙ୍କ ଏକ ଭିଡ଼ିଓ ବା ଏକ ଆଡ୍ ଭାଇରାଲ ହେଲା ଦର୍ଶକ ବନ୍ଧୁ। ସେ ଆଡ୍କୁ ଏକ ଜୁଏଲାରୀ କମ୍ପାନୀ ଆରମ୍ଭ କରିଥିଲା, ଜୁଏଲାରୀ କମ୍ପାନୀ ଲଞ୍ଚ କରିଥିଲା। ଅନେକ ସମୟରେ ହୁଏ ହୋଲି ବେଳେ, ଦୀପାବଳି ବେଳେ ଏବଂ ବର୍ତ୍ତମାନ ରାକ୍ଷୀ ଯେହେତୁ ଅଛି, ଆଡ୍ଟେ ଲଞ୍ଚ କରାଗଲା। ସେ ଆଡ୍ରେ କୃତି ସେନନ ଜଣେ ଭାଇଙ୍କୁ, ତାଙ୍କ ନିଜ ଭାଇକୁ ସେ ରାକ୍ଷୀ ପିନ୍ଧଉଛନ୍ତି ଏବଂ ପାଖରେ ଗୋଟିଏ କୁକୁରଟେ ଅଛି ଏବଂ ସେ କୁକୁରକୁ ମଧ୍ୟ ସେ ବ୍ରେସଲେଟ୍ଟେ ପିନ୍ଧଉଛନ୍ତି। ଅନେକ ସମୟରେ ଆମେ ନିଜର ଗୃହପାଳିତ ପଶୁ, ବାରବୁଲା କୁକୁର ବି ହେଇପାରେ, ଯେକୌଣସି ପଶୁପକ୍ଷୀକୁ ଭଲ ପାଇବା କିଛି ଖରାପ ନୁହଁ, ଭଲ କଥା ଏଇଟା। ଭଲ ପାଇବା ତ ଜରୁରୀ ନା, ପଶୁପକ୍ଷୀଙ୍କୁ ମଧ୍ୟ ସେମାନଙ୍କ ଅଧିକାର ମିଳିବା ଜରୁରୀ। ତ ସେ ଆଡ଼୍ରେ, ଜୁଏଲାରୀ ବ୍ରାଣ୍ଡ ଆଡ଼୍ରେ ଦେଖାଯାଉଛି ଯେ ଭାଇକୁ ଯେଉଁ ସମୟରେ ରାକ୍ଷୀ ପିନ୍ଧାଯାଉଛି, ସେ କୁକୁର ବି ସେଇ ସମୟରେ ରାକ୍ଷୀ ପିନ୍ଧାଯାଉଛି। କନସେନ୍ଟ୍ରେସନ୍ କୁକୁର ନୁହଁ, କନସେନ୍ଟ୍ରେସନ୍ ସେ ଭାଇ ନୁହଁ, କନସେନ୍ଟ୍ରେସନ୍ ହେଉଛନ୍ତି ଯିଏ ରାକ୍ଷୀ ପିନ୍ଧଉଛନ୍ତି, ଅର୍ଥାତ୍ କୃତି ସେନନ। କୃତି ସେନନ ରାକ୍ଷୀ ପିନ୍ଧେଇଲା ବେଳେ ଯେଉଁଭଳି ଅବସ୍ଥାରେ ଥିଲେ ବା ଯାହା ପିନ୍ଧିଥିଲେ, ତାକୁ ନେଇକି ବିବାଦ ଆସିଛି। ଆଉ ବିବାଦ କିଏ କରିଛନ୍ତି? କଙ୍ଗନା ରାନାବତ। ସୋସିଆଲ ମିଡ଼ିଆରେ ଏକ ଷ୍ଟାଟସ୍ ଅପଲୋଡ଼ କଲେ କଙ୍ଗନା ଏବଂ ସେ ଷ୍ଟାଟସ୍ରେ ଉଲ୍ଲେଖ କଲେ ଯେ ଯେଉଁଭଳି ପରିମାଣରେ ସେ କପଡ଼ା ପିନ୍ଧିଛନ୍ତି, ନାଁ ନେଲେନି କୃତି ସେନନଙ୍କ, ଆଉ ପୋଷ୍ଟ ଦେଖିପାରୁଥିବେ ଯେ କିଭଳି ଭାବରେ କପଡ଼ା ପିନ୍ଧିଛନ୍ତି। ବର୍ତ୍ତମାନ ସମୟରେ ସମାଜରେ ସେଭଳି କପଡ଼ାକୁ କିପରି ଭାବରେ ଆପଣ ଗ୍ରହଣ କରିବେ? ଇଏ କପଡ଼ାକୁ ଦେଖିଲେ ଆପଣଙ୍କୁ ଲଜ୍ଜା ଅନୁଭବ ହେବ। ଯଦି ଏତେ ତ ମଡ଼ର୍ଣ୍ଣ ନିଜକୁ ଦେଖେଇ ହେଉଛ, ମୁଁ କହୁନି, କଙ୍ଗନା କହୁଛନ୍ତି, ଯଦି ଦେଖେଇ ହେଉଛ ତାହେଲେ ଭାଇ ଆଗରେ ବିକିନି ଅଣ୍ଡରଗାର୍ମେଣ୍ଟ କାହିଁକି ପିନ୍ଧୁନ? ଅନ୍ତବସ୍ତ୍ର ଯାହାକୁ ଆମେ କହିପାରିବା ଓଡ଼ିଆରେ, ଏସବୁ ପିନ୍ଧିକି କାହିଁକି ରାକ୍ଷୀ ବାନ୍ଧି ପାରୁନ? ଇଏ ଯୁକ୍ତିଯୁକ୍ତ କେତେ ପରିମାଣର? ଇଏ ତ ବୟାନଟେ ସୋସିଆଲ ମିଡ଼ିଆରେ ଯେତେବେଳେ ଆସିଗଲା, ୟାକୁ ନେଇକି ଝଡ଼ ସୃଷ୍ଟି ହେଇଛି। କୃତି ସେନନ ମଧ୍ୟ ୟାକୁ ନେଇକି ପ୍ରତିକ୍ରିୟା ରଖିଲେ, ଏକ ପୋଷ୍ଟ ସେୟାର କଲେ। ଯେଉଁଭଳି ଆଡ଼୍ଟେ ସୁଟ୍ ହେଇଥିଲା, ସେ ଆଡ଼୍ରେ କପଡ଼ାର ଗୁରୁତ୍ୱ ନୁହଁ, ରାକ୍ଷୀର ଗୁରୁତ୍ୱ, ଯେଉଁ ସମ୍ପର୍କ କଥା ଆସୁଛି, ସେ ସମ୍ପର୍କ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଛି। କିନ୍ତୁ ସେତିକି କ'ଣ ବିବାଦ ଥମିଥାନ୍ତା? ସୋସିଆଲ ମିଡ଼ିଆରେ ପୋଷ୍ଟ ପରେ ପୋଷ୍ଟ ହେଲା, ଭାଇରାଲ ପରେ ଭାଇରାଲ ହେଲା। ବର୍ତ୍ତମାନ ସମୟରେ ଜାଣିଛନ୍ତି, ଆପଣ ଯାହା କିଛି କରିବେ ତା ସୋସିଆଲ ମିଡ଼ିଆରେ ଆସିବ, ଯାହା କଥା କହିବେ ତା ସୋସିଆଲ ମିଡ଼ିଆରେ ଆସିବ। କୃତି ସେନନ ସେଠି ଏକ ସ୍କର୍ଟ ବ୍ଲାଉଜ କୁହାଯାଏ, ତାକୁ ପିନ୍ଧିଛନ୍ତି। ହେଇପାରେ ଆପଣ ଗୋଟେ ଗ୍ଲାସରେ ପାଣି ଭର୍ତ୍ତି ଅଛି, ଆପଣ ଅଧା ଭର୍ତ୍ତି ତାକୁ କହିପାରିବେ, କିମ୍ବା ଗୋଟେ ଗ୍ଲାସକୁ ଆପଣ ଦେଖିଲେ କହିପାରିବେ ଯେ ଅଧା ଖାଲି ଅଛି। ଆପଣ ଦେଖିବା ନଜରିଆ ଉପରେ ନିର୍ଭର କରେ, ଆପଣ କହିବା ନଜରିଆ ଉପରେ, ଆପଣ ଚିନ୍ତା କରିବା ନଜରିଆ ବା ଆପଣଙ୍କର ଚିନ୍ତାଧାରା ଉପରେ ନିର୍ଭର କରେ। ଏଠି ଯେଉଁଭଳି ପରିମାଣର କଙ୍ଗନାଙ୍କର ଅଭିଯୋଗ ଅନୁସାରେ କୃତି ଟିକେ ଏକ୍ସପୋଜ କରୁଛନ୍ତି, ଅର୍ଥାତ୍ ସେଭଳି କପଡ଼ା କୌଣସି ଭଉଣୀ କୌଣସି ଭାଇ ଆଗରେ ପିନ୍ଧିପାରେ ନାହିଁ। କିନ୍ତୁ ଗୋଟେ ପଟେ ଆଉ ଗୋଟେ ଆଲୋଚନା ହେଉଛି, ଯେହେତୁ କି କୃତି ସେନନ ଗୋଟେ ସେଲିବ୍ରିଟି, ନିକଟରେ ତାଙ୍କର କକଟେଲ ଫିଲ୍ମ ସରିଥିଲା, ଆଉ କକଟେଲ ୱାର୍ଡଟାକୁ ସେ ଲେଖିଛନ୍ତି, କକଟେଲର ପାର୍ଟ 2 ସାହିଦ କପୁରଙ୍କ ସହିତ କକଟେଲ ଫିଲ୍ମ କଥା ସେ ସେଠି ଲେଖିଛନ୍ତି। କକଟେଲ ଫିଲ୍ମରେ ଯେମିତି କପଡ଼ା ପିନ୍ଧୁଥିଲେ, ବୋଧେ ସେଇଥିପାଇଁ ସେଭଳି କପଡ଼ା ପିନ୍ଧିଥାଇ ପାରନ୍ତି ବୋଲିକି କୃତି ସେନନଙ୍କୁ ସମାଲୋଚନା କରୁଛନ୍ତି। କିନ୍ତୁ ପ୍ରସଙ୍ଗ ଅଛି, ସେଲିବ୍ରିଟି ମାନେ ଯେଉଁ ସମୟରେ ଆଡ୍ କରନ୍ତି, ସେ ସମୟରେ କପଡ଼ା କେମିତି ପିନ୍ଧନ୍ତି ତାପରେ କ'ଣ ନଜର ରଖିବାର ସମୟ ଆସି ସାରିଛି କି? କ'ଣ କଙ୍ଗନା କ'ଣ ଏମିତି କପଡ଼ା କେବେ ପିନ୍ଧି ନଥିଲେ? ୟାକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ ଅନେକ ପ୍ରଶ୍ନବାଚୀ ହେଉଛି। ବିବାଦ ଏତିକିରେ ଥମିନି ଦର୍ଶକ ବନ୍ଧୁ। ବିବାଦ କେଉଁଠୁ ଆରମ୍ଭ ହେଲା? ପଲିଟିକାଲି ବିବାଦ କେଉଁଠୁ ହେଲା? ଯେଉଁ ସମୟରେ ରାହୁଲ ଗାନ୍ଧୀ ପଶିଲେ। ଆପଣ ପଚାରିବେ, ଭାଇ, ବଲିଉଡ ସେଲିବ୍ରିଟିଙ୍କ ଝଗଡ଼ା, ରାହୁଲକୁ କାହିଁ ପଶିବାର ଅଛି? ରାହୁଲ 2 ଦିନ ତଳେ ଆପଣଙ୍କୁ ମନେ ଥିବ ପୁଣ୍ୟ ସଭାକୁ ଯାଇଥିଲେ, ସେଠି ମନୁସ୍ମୃତି କଥା ଆଲୋଚନା କଲେ ଯେ ମହିଳାଙ୍କ ଅଧିକାରକୁ ନେଇକି, ମହିଳାଙ୍କ ସଂରକ୍ଷଣକୁ ନେଇକି, ମହିଳାଙ୍କୁ ନେଇକି ସମାଜରେ ଥିବା ଚିନ୍ତାଧାରାକୁ ନେଇକି ଆମେ କିଭଳି ପରିମାଣର କଥା କହୁଛେ, ତାକୁ କାମରେ କେମିତି ଲଗାଉଛେ, ସେ ପ୍ରସଙ୍ଗ ଏଠି ବି ଉଠେଇଛନ୍ତି ରାହୁଲ ଗାନ୍ଧୀ। ଏବଂ ସିଧାସଳଖ ଭାବରେ ରାହୁଲ ଗାନ୍ଧୀ ସରକାରକୁ ସମାଲୋଚନା କରିବା ସହିତ ଏ ବାହାନାରେ କଙ୍ଗନାକୁ ସମାଲୋଚନା କଲେ। ଷ୍ଟାଟସ୍ ଯାହା ଦେଇଥିଲେ କୃତି ସେନନ, ତାକୁ ସେୟାର କଲେ ଏବଂ ସେୟାର କରିବା ପରେ ରାହୁଲ ଗାନ୍ଧୀ ଏ ବିବାଦ ଭିତରକୁ ଟାଣି ହେଇକି ଆସିଲେ। ଏସବୁ ଭିତରେ ଏବେ ଅନେକ ଗୁଡ଼ିଏ ଚର୍ଚ୍ଚା ହେଲା। ପରବର୍ତ୍ତୀ ସମୟରେ ଯେଉଁ କମ୍ପାନୀ ଏ ଆଡ଼୍ଟାକୁ ଆରମ୍ଭ କରିଥିଲା, ଯେଉଁ କମ୍ପାନୀ ଆଡ଼୍କୁ ଚଲେଇଥିଲା, ସେ ଆଡ଼୍କୁ ସେ ବାଦ ଦେବାକୁ ପଡ଼ିଲା, ଅର୍ଥାତ୍ ସବୁ ପ୍ଲାଟଫର୍ମରୁ ଡିଲିଟ୍ କଲା। ଏବଂ ଯେଉଁଭଳି ପରିମାଣରେ ସାମାଜିକ ସାଂସ୍କୃତିକ ମାଧ୍ୟମରେ ଯାହା ଯାହା ଭାବନାକୁ ଆଘାତ ଲାଗିଛି, ସେଥିପାଇଁ ସେ କ୍ଷମା ପ୍ରାର୍ଥନା ମଧ୍ୟ କଲା। ହେଲେ ଏ ଘଟଣାକୁ ନେଇକି ବିଚାର ବିମର୍ଶ ଆହୁରି ଲମ୍ବା ଟାଣିବାରେ ଲାଗିଛି। ନେତାମାନେ ତାଙ୍କ ମତ ପ୍ରକାଶ କରୁଛନ୍ତି ଯେ ଦୁଇଟି ଦିଗକୁ ଆପଣ ରାକ୍ଷୀ ପୂର୍ଣ୍ଣିମାରେ ଭାଇଟେ ହାତରେ ଯେତେବେଳେ ଭଉଣୀଟେ ରାକ୍ଷୀ ପିନ୍ଧଉଛି, ସେ ସମୟରେ ଭାଇଟେ କ'ଣ ଭଉଣୀର କପଡ଼ାକୁ ଦେଖିକି ରାକ୍ଷୀ ପିନ୍ଧିବ କି? କପଡ଼ାର ପରିଧାନର ଭାଷା କ'ଣ ହେବା ଜରୁରୀ? କପଡ଼ା କିପରି ଭାବରେ ପିନ୍ଧୁଛେ, କପଡ଼ା ପିନ୍ଧିବାର ଶୈଳୀକୁ ନିର୍ଦ୍ଧାରଣ କରିବା ବର୍ତ୍ତମାନ ସମୟରେ ଜରୁରୀ କି? ଇଏ ବି ଗୋଟେ ପ୍ରସଙ୍ଗ। ତୃତୀୟ ପ୍ରସଙ୍ଗ ଆସେ, ତୃତୀୟ ପ୍ରଶ୍ନ ଆସେ ଯେ ମୁଁ କେମିତି କପଡ଼ା ପିନ୍ଧିବି ସେ ନିଷ୍ପତ୍ତି କିଏ ନେବ? ମୁଁ ନେବି ନା ମୋ ପାଖବାଲା ଲୋକ ନେବ ନା ମୋ ସାମ୍ନାବାଲା ଲୋକ ନେବ? ମୁଁ କ'ଣ ଏମିତି କପଡ଼ା ପିନ୍ଧିକି ପୂର୍ବରୁ ଆସିନାହିଁ କି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଆସୁଛି ଏବଂ ୟାକୁ ନେଇକି ତର୍କ ବିତର୍କ ବି ଆସୁଛି। କିନ୍ତୁ କେଉଁଠି ନା କେଉଁଠି କଙ୍ଗନାଙ୍କ ଯୁକ୍ତିକୁ ବି ଅନେକ ସମର୍ଥନ ମିଳୁଛି। କଙ୍ଗନାଙ୍କ ଯୁକ୍ତିକୁ ଅନେକ ଗୁଡ଼ିଏ ଲୋକେ ପ୍ରଶଂସା ବି କରୁଛନ୍ତି। ଆପଣଙ୍କ ମତାମତ କ'ଣ? ପାରମ୍ପରିକ ପୋଷାକକୁ ନେଇକି ସେ ଚିନ୍ତାଧାରାରେ ହିଁ ଆଗକୁ ବଢ଼ିବା ନା ପୋଷାକର ଷ୍ଟାଇଲ୍ ଏବଂ କଷ୍ଟ୍ୟୁମ୍ର ଡିଜାଇନ୍ ଜେଞ୍ଜିଙ୍କର ଆଟ୍ରାକ୍ଟିଭ୍ ଡ୍ରେସ୍ ଆଗରେ ଟିକେ ଫିକା ପଡ଼ିଯାଏ ବୋଲି ଆମେ ଟିକେ ସେଗୁଡ଼ାକୁ ସାକ୍ରିଫାଇସ୍ କରିକି ନୂଆ ଢଙ୍ଗରେ ସେଗୁଡ଼ାକୁ ପିନ୍ଧିବା? ସମୟ ଆସିଛି ଭାବିବାର। ଆପଣଙ୍କ ମତାମତ କ'ଣ? ମତାମତ ଦେଇପାରିବେ ଇଏ ସବୁ ଘଟଣାକୁ ନେଇକି।